ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂଆ ଜନନୀ ଏକ୍ସପ୍ରେସ୍ 108 ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଯାଇଛି। ଏଭରିଗ୍ରୀନ୍ ହେଲ୍ଥ ସର୍ଭିସ ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା କାଶୀପୁର ଭଳି ଏକ ଅନୁନ୍ନତ, ଅପହଞ୍ଚ ତଥା ଦୁର୍ଗମ ବ୍ଲକ ଭାବେ ସମଗ୍ର ରାଜ୍ୟରେ ପରିଚିତ କାଶୀପୁର ଅଞ୍ଚଳବାସୀଙ୍କ ପାଇଁ 6 ବର୍ଷ ପରେ ଏକ ନୂତନ ଜନନୀ ଏକ୍ସପ୍ରେସ୍ 108 ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ କାଶୀପୁର ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ସୁଙ୍ଗେର, ମାଣ୍ଡିବିସି, ଗୋରଖପୁର, ଟିକିରି ଓ ଡଙ୍ଗାସିଲ ଭଳି ପାଞ୍ଚଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। କାଶୀପୁର ବ୍ଲକ ଅନୁନ୍ନତ ବ୍ଲକ ହୋଇଥିବା ସତ୍ତ୍ୱେ ଏକମାତ୍ର ଜନନୀ ଏକ୍ସପ୍ରେସ୍ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ପୂର୍ବେ ଉକ୍ତ ସଂସ୍ଥା ତରଫରୁ ଦିଆଯାଇଥିଲା। ଏହି ଗାଡ଼ି ବ୍ଲକର 24ଟି ପଞ୍ଚାୟତ ଲୋକଙ୍କ ପାଇଁ ଏକମାତ୍ର ଭରସା ବ୍ୟତୀତ ଅନ୍ୟ ବିକଳ୍ପ ନଥିଲା। ଅନେକ ସମୟରେ ପ୍ରସବ ପୀଡ଼ିତାଙ୍କ ପାଇଁ ନାହିଁ ନଥିବା ଅସୁବିଧା ହେଉଥିଲେ ସୁଦ୍ଧା ଏକମାତ୍ର ଗାଡ଼ି ଥିବାବେଳେ ଠିକ୍ ସମୟରେ ରୋଗୀ ସେବା ଯୋଗାଇ ଦେବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲା। ଆଜି ପର୍ଯ୍ୟନ୍ତ ଉପଯୋଗୀ ସଡ଼କ ନାହିଁ। କେଉଁ ଅଞ୍ଚଳରେ ନଦୀ, ନାଳ, ନର୍ଦ୍ଦମାର ବାଧକ ତ ଅନେକ ସ୍ଥାନରେ ପାହାଡ଼ ପର୍ବତ ଦେଇ ଆବଡ଼ା ଖାବଡ଼ା ରାସ୍ତାରେ ମଧ୍ୟ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ଏବଂ 108 ଆମ୍ବୁଲାନ୍ସ ଡ୍ରାଇଭରମାନେ ନିଷ୍ଠାପର ଭାବେ ଅଞ୍ଚଳରେ ନିଜ କର୍ତ୍ତବ୍ୟ ପ୍ରତିପାଦନ କରି ଜିଲ୍ଲାରେ ପ୍ରଶଂସା ପାଇଛନ୍ତି। ବର୍ତ୍ତମାନ ପୁଣି ଏଭରିଗ୍ରୀନ୍ ହେଲ୍ଥ ସର୍ଭିସଙ୍କ ତରଫରୁ କାଶୀପୁର ବ୍ଲକ ପାଇଁ ଏକ ନୂତନ 108 ଆମ୍ବୁଲାନ୍ସ ଜନନୀ ଏକ୍ସପ୍ରେସ୍ ଯୋଗାଇ ଦେଇଥିବା ହେତୁ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଏହି ଜନନୀ ଏକ୍ସପ୍ରେସ୍ ଗାଡ଼ିର ଶୁଭ ଉଦ୍ଘାଟନ ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ନେତ୍ରାନନ୍ଦ ନାୟକ, ଜିଲ୍ଲା ଜନନୀ ଏକ୍ସପ୍ରେସ୍ ଓ 108 ଆମ୍ବୁଲାନ୍ସ ସେବା ଦାୟିତ୍ୱରେ ଥିବା ଅଧିକାରୀ ଶୁଭ୍ରାଂଶୁ ସେନାପତି, ବିପିଏମ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାଶୀପୁର ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସମେତ 108 ଆମ୍ବୁଲାନ୍ସ ଓ ଜନନୀ ଏକ୍ସପ୍ରେସ୍ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।